30 ବର୍ଷ ପରେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କ ଖାଦ୍ୟ ସାରଣୀରେ ଆବଶ୍ୟକତା ତ ବହୁତ ଥାଏ। ସେଇଟା ତ ଏମିତି ଆରମ୍ଭରୁ ହିଁ ରହିଥାଏ। କିନ୍ତୁ 30 ବର୍ଷ ପରେ ମୁଁ କହି ରଖିବାକୁ ଚାହିଁବି ଯେ ଆପଣ ଖାଦ୍ୟ ଭିତରେ ଯଦି ବି କିଛି ପରିବର୍ତ୍ତନ ଆଣିଛନ୍ତି ତା ପୂର୍ବରୁ, ତ ଆଟଲିଷ୍ଟ ଏବେ ଆମକୁ ସାବଧାନ ହୋଇଯିବା କଥା। କାରଣ 30 ବର୍ଷ ପରେ ଆମର ଷ୍ଟ୍ରେସ୍ ଲେଭେଲ୍ ବି କାଫି ଥାଏ, ଆମ କ୍ୟାରିୟର ନେଇକି ହେଉ ବା ଫ୍ୟାମିଲି ନେଇକି ଥାଉ। ତ ଯଦି ଆମେ ଖାଦ୍ୟ ସାରଣୀକୁ ଠିକ୍ ଭାବେ ନ ତିଆରି କରିପାରିଲେ ବା ଠିକ୍ ଭାବେ ତାକୁ ଅନୁକରଣ ନ କରିପାରିଲେ, ତ ହୁଏତ ଆମର ଗୁଡ଼ିଏ ସାରା ହେଲ୍ଥ ଇସ୍ୟୁଜ୍ ବାହାରିପାରେ। କେଉଁ ରୋଗରେ କେଉଁ ଖାଦ୍ୟ ଖାଇବା, କେଉଁ ଖାଦ୍ୟ ଆଭଏଡ଼ କରିବା, ସେଗୁଡ଼ା ମାନୁଛେ। କିନ୍ତୁ କେମିତି କ'ଣ ଖାଦ୍ୟ ନେଲେ ଆମକୁ ସେଇ ରୋଗ ଗୁଡ଼ିକ ରୋଗଗ୍ରସ୍ତ ହେବନି ଆମକୁ ଆମର ଏଇ କମ୍ ବୟସମାନଙ୍କରେ, ତା ପାଇଁ ଆମେ ତା ପୂର୍ବରୁ ହିଁ ଆମର ପ୍ରିପାରେସନ୍ ହେଇପାରିବା। ତ ଯେମିତିକି 30 ବର୍ଷ ପରେ ସାଧାରଣତଃ ଆମେ ଯଦି ଓବେସିଟି ଦେଖାଦେଇଛି ତା ପୂର୍ବରୁ ଆଉ ଯେଉଁଟାକି କଣ୍ଟିନ୍ୟୁ କରୁଛି, ତାହେଲେ ଆମେ ଜାଣିଛେ ଯେ obesity is the mother of all diseases. ତ ଯଦି ସବୁ ପ୍ରକାରର ରୋଗ ଓବେସିଟି ଆଣୁଛି, ତାହେଲେ ଆମେ ସେ ଓବେସିଟିଟାକୁ ଆଗ କେମିତି ତାକୁ ଓଭରକମ୍ କରିବା, ତାକୁ କେମିତି ଟ୍ରିଟ୍ କରିବା, ତାକୁ କେମିତି ଆଭଏଡ଼ କରିବା, ଧୀରେ ଧୀରେ କେମିତି ଓଜନକୁ ହ୍ରାସ କରିବା, ଯେଉଁଟାକି ପ୍ରପରଲି ଠିକ୍ ରାସ୍ତାରେ କରିବା। ଏମିତି ନୁହଁ ଯେ ଆପଣ ଗୋଟେ ଖାଦ୍ୟ ବନ୍ଦ କରିକି ଓବେସିଟିକୁ କମେଇବା। ଆମେ ଠିକ୍ କେଉଁ ଭାବରେ ଖାଦ୍ୟ ଖାଇଲେ ଆମର ଓଜନ ବୟସ ଅନୁପାତରେ ଠିକ୍ ରହିବ, ସେଇଟାକୁ ଦେଖିକି ଆମେ ଯଦି ଖାଦ୍ୟ ସାରଣୀ ତିଆରି କରିବା ଆଉ ସେଇ ହିସାବରେ ନେବା, ତାହେଲେ ହୁଏତ ଆମେ ଆମର ବହୁତ ସାରା ରୋଗ ଉପରେ ଆମେ କଣ୍ଟ୍ରୋଲ କରିପାରିବା। ସେ ରୋଗ ଗୁଡ଼ିକ ଯଦି ଆମକୁ ଆଗକୁ ଯାଇକି ହଇରାଣ ନ କରୁ, ତା ପାଇଁ ଆମେ ତା ପୂର୍ବରୁ ହିଁ ଷ୍ଟେପ୍ ନେଇପାରିବା। ଖାଦ୍ୟ ଯେମିତିକି ଆପଣଙ୍କର ବେଶୀ ଯେତେ ଚେଷ୍ଟା କରିବା ବେଶୀ ତନ୍ତୁ ଜାତୀୟ ଖାଦ୍ୟ, ଯେଉଁଟାକି ଆମେ ଫାଇବରସ୍ ଫୁଡ଼୍ କହୁ। ତନ୍ତୁ ଜାତୀୟ ଖାଦ୍ୟରେ ଆମର ସବୁ ପନିପରିବା, ଫଳ ରହିବ। ଫଳ ଆମେ ଯେମିତିକି ମୁଁ କହିବି, ଯେମିତିକି ଆପଣଙ୍କର ସବୁ ସିଜନାଲ୍ ଫ୍ରୁଟ୍ସ ଆମର ଆସେ। ଆମେ ଜାଣିଛେ ଯେ ସିଜନ୍ ଆମ ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ସିଜନ୍, ଯେମିତିକି ଖରାଦିନେ ଆମର ଯେହେତୁ ବହୁତ ସାରା ଡିହାଇଡ୍ରେସନ୍ସ ହୁଏ, ଖରାଦିନେ ସ୍ୱେଟିଂ ହୁଏ, ସେଥିପାଇଁ ଖରାଦିନିଆ ଫଳରେ ତରଭୁଜ ହେଲା, ଆମ୍ବ ହେଲା, ପଣସ, କଦଳୀ ଏଗୁଡ଼ିକ ୟୁଜ୍ କରିବା। ବର୍ଷା ଦିନ ଆସିଲା, ବର୍ଷା ଦିନ ଫଳ ହେଲା ସପୁରୀ ଆସିବ, ଜାମୁକୋଳି ଆସିବ। ତ ଶୀତଦିନିଆ ଫଳରେ ଆମର ସେଉ ଆସିବ, କମଳା ଆସିବ, ଅଙ୍ଗୁର ଆସିବ। ତ ଏଇ ସିଜନାଲ୍ ଫ୍ରୁଟ୍ ଗୁଡ଼ାକୁ ଆମେ ଯଦି କନଜ୍ୟୁମ୍ କରିବା, ସେଥିରୁ ଯେଉଁ ଆଣ୍ଟି ଅକ୍ସିଡାଣ୍ଟସ୍ ଆସିବ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆସିବ, ସେଗୁଡ଼ିକୁ ଆମକୁ ସାହାଯ୍ୟ କରିବ, ଆମ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବ। ତା ସହିତ ଆମର ଅନ୍ୟ ଖାଦ୍ୟ ମାକ୍ରୋନ୍ୟୁଟ୍ରିଏଣ୍ଟ ହିସାବରେ ଯେମିତିକି ରହିଲା, ଆମେ ଚେଷ୍ଟା କରିବା ଆମର ଲୋକାଲ୍ ଫୁଡ଼୍ ଗୁଡ଼ା ନେବା, ଯେମିତିକି ଆମର ମାନେ ଉଷୁନା ଭାତ ହେଲା, ଅରୁଆ ଭାତ ୟୁଜ୍ କରିବା, କିନ୍ତୁ କମ୍ପାରେଟିଭଲି ଆମେ ଚେଷ୍ଟା କରିବା ଯେତେ ଉଷୁନା ଭାତ ଖାଇପାରିବା, ଉଷୁନା ଭାତ ନେବା। ମାଣ୍ଡିଆ ଅଛି ଆମର ଜଳଖିଆ ପାଇଁ, ମାଣ୍ଡିଆ ନେଇପାରିବା ବା ଆମେ ଯେମିତିକି ରାତିରେ ରୁଟି ନେଉଛେ। ତ ଏଗୁଡ଼ା ଯେତେ ଆମେ ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ସେତେ ଆମର ସେଇଟା ସାହାଯ୍ୟ କରିବ ଡେଲିକା କ୍ୟାଲୋରି ମେଣ୍ଟେନ୍ କରିବାରେ। ତା ସହିତ ଆଉ ରହିଲା ପ୍ରୋଟିନ୍ର ମାତ୍ରା। ତ ପ୍ରୋଟିନ୍ ଯେମିତିକି ଆମେ ଡାଲି ଆଉ ଡାଲି ଜାତୀୟ, ଚଣା ଜାତୀୟ ଜିନିଷ, କ୍ଷୀର ଜାତୀୟ ଜିନିଷ, ଆଉ ଯଦି ଆମିଷ ବି ନେଉଛେ, ତାହେଲେ ଆମିଷ ଏମିତି ଆମିଷ ନେବା ଯାହାଦ୍ୱାରା କି ଆମକୁ ଶରୀରକୁ କ୍ଷତି ପରିବର୍ତ୍ତେ ଲାଭ ମିଳିବ। ତେଣୁକରି ଆମେ ଚେଷ୍ଟା କରିବା 30 ବର୍ଷ ପରେ ଅଣ୍ଡାର କେବଳ ଧଳା ଭାଗ ନେବା। ମାଛ ଯଦି ନେଉଛେ, ବଡ଼ ମାଛ ସହିତ ଚୁନା ମାଛକୁ ବି ଆମେ ଆମର ମାସକ ଭିତରେ 2-3 ଥର ଆଟଲିଷ୍ଟ ରଖିବା। ଆଉ ତା ସହିତ ଯେତେବେଳେ ବି ଆଇଁଷ ଗୁଡ଼ିକ ତିଆରି କରୁଛେ, ସେଗୁଡ଼ା ବେଶୀ ତେଲରେ ନ ରାନ୍ଧି ତାକୁ ଯେମିତିକି ଆମର ଆଗରୁ ହେଉଥିଲା, ସୋରିଷ ମସଲା ହେଉଥିଲା ଆଉ ପତ୍ରପୋଡ଼ା ହେଉଥିଲା, ଏଇ ଉପାୟରେ ନେବା, ଯାହାଦ୍ୱାରା କି ତେଲର ମାତ୍ରା ସେଇ ଦିନରେ ୟୁଜ୍ କରିବାଟା ଠିକ୍ ରହିପାରିବ। କାରଣ ଆମେ ଯଦି 30 ବର୍ଷ ପରେ ଆମେ ତେଲର ମାତ୍ରା ବହୁତ ଅଧିକା ୟୁଜ୍ କରୁଛେ ଆମର ସବୁଦିନିଆ ଖାଦ୍ୟ ସାରଣୀରେ, ତାହେଲେ ଏଇଟା ଆମକୁ ଆଗକୁ ହୁଏତ ବଡ଼ ଅସୁବିଧାରେ ପକାଇ ଦେଇପାରେ, ଯାହାର କି ଆମେ ଯେତେବେଳେ ଆମେ ଇୟରଲି କରୁଛେ, ଆମର ଟେଷ୍ଟ ବଗେରା କରୁଛେ ଆମେ, ସେଇଥିରେ ଆମର ବାହାରୁଛି କି ଲିପିଡ଼ ପ୍ରୋଫାଇଲ୍ ଅସୁବିଧା ହେଲାଣି, ଆମର ଲିଭରରେ ଇସ୍ୟୁଜ୍ ହେଲାଣି। ତ ସେଇ ସବୁ ଇସ୍ୟୁଜ୍କୁ ଆମକୁ ଯଦି ଆଗରୁ ଆଭଏଡ଼ କରିବାକୁ ହେବ, ତାହେଲେ ଆମକୁ ଆମର ଖାଦ୍ୟ ପ୍ରତି ବିଶେଷ ରୂପରେ ଧ୍ୟାନ ଦେବାକୁ ପଡ଼ିବ ତା ପୂର୍ବରୁ।